ଗାଇସ୍, ପୁରା ଦିନ ଚାଲିଗଲା ଏଇ ଗୋଟିଏ ଭଡ଼ାର। ପୁରା ଏଇ ସଞ୍ଜ ବାଜିଗଲାଣି, ଯାଉଛି ଆଜି ଯୋଗୁରୁ ହେଲା, ଏଇ ଛୁଆ ଯୋଗୁରୁ ପୁରା ଦିନଟା ପୁରା ଚାଲିଗଲା। ଟିକେ ମୁଁ ଚଷମା ପିନ୍ଧି ପକେଇଲି, କାହିଁକିନା ଖରାଟା ହଉଛି ପ୍ରବଳ, ଆଖିକି ମୋର ପୁରା
मतलब वो अलग ही लेवल का बंदा था।
ଆଉ ଦେଖାଯାଉନାହିଁ, ସେଥିପାଇଁ ଚଷମାଟା ପିନ୍ଧିପାଇଁ। ଦେଖ ଏକଡ଼ କେତେ ଗାଡ଼ି ଠିଆ ହେଇଥିଲି। ଭାଇ, ଆଜି ମୁଁ ଭାବିଲି କି ମୁଁ ପ୍ରଥମେ ଆସିଛି ବୋଲି, କିନ୍ତୁ ଭାଇ ମୁଁ ଦେଖିଲାକୁ ଆସିନାହିଁ। ଏଇ ଗାଡ଼ିଟା ଆଉ ଏଇ ଗାଡ଼ିଟା ଆଉ ସେକଡ଼ ଗାଡ଼ିଟା ମୋ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଫେସବୁକ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଜି 6ଟା ବାଜିଛି, ତ ଏବେ ଆମେ ଗୁଲେଇ ପଳେଇବା। ସବୁବେଳେ ଲେଟ୍ରେ ଯାଏ 10ଟା 11ଟା ବେଳେ, ସେଥିପାଇଁ ଜାଗା ରଖିବା ପାଇଁ ମୋତେ ମିଳେନି। ଆଉ ଆଜି ପଳେଇଯିବା ବେଣୁସୁ, ସେଥିପାଇଁ ତ ଏବେ ଆଜି ଗାଧେଇ ନାହିଁ ଆଉ ଲାଇନ୍ ବି ନାହିଁ ଆମର, ତ ସେଥିପାଇଁ ଗାଧେଇ ନାହିଁ। ଏବେ ପଳେଇବା ଗୁଲେଇ। ଗାଡ଼ିଟା ଗୋଟେ ପାଣି ମାରିଦେନି, ଦେଖିପାରୁଥିବେ। ତ ଏବେ ସିଧା ଯିବା ଗୁଲେଇ। ଗୁଲେଇରେ ଯାଇକି ଦେଖିବା ଆଉ କିଏ କିଏ ଆସିଛନ୍ତି, କିଏ କିଏ ନାହିଁ। ଆଜି ମୋତେ ରଖିବା ପାଇଁ ଫାଇନାଲି ମିଳିଯିବ। ତ ଚାଲ ଯିବା। ତ ଆଜି ଆମକୁ ଭଡ଼ା ମିଳୁଛି ନା ନାହିଁ ଦେଖିବା। ତ ଏଇ ଭିଡ଼ିଓରେ ଆଜି ଜାଣିବା କି ଆଜି ମୋର କେତେ ଟଙ୍କା ଇନକମ୍ ହେଲା, ଗୋଟେ ଭଡ଼ାରେ ଆଜି ମୋତେ କେତେ ଟଙ୍କା ମିଳୁଛି ଆଉ କି ଭଡ଼ା ମିଳୁନାହିଁ। ଏ ଭିଡ଼ିଓକୁ ବନେଇ ରୁହନ୍ତୁ। ଆଉ ଏଇ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିବା ଗୁଲେଇ, ଯାଇକି ସିଧା ଆପଣମାନେ ଦେଖିବା ଆଜି ମୋତେ ଭଡ଼ା ମିଳୁଛି ନା ନାହିଁ। ଚାଲ। ତ ଗାଇସ୍, ମୁଁ ସବୁବେଳେ ପଛୁଆ ଯାଏ ବୋଲି ରଖତେ ଜାଗା ମିଳେନି, ତ ସେଥିପାଇଁ ଆଜି ପୁରା ଚାଲିଛି ଆଗର। ତ ଆଜି ମୋତେ ରଖିବା ପାଇଁ ଜାଗା ମିଳିବ ନା ନାହିଁ, ଚାଲ ଦେଖିବା। ଆଉ ଆଜି ତ ମିଳୁଯିବ। ଆଜି ଏତେ ବେଳୁ କେହି ଆସିନଥିବେ। ସବୁବେଳେ ମୁଁ 10ଟା 10:30 ଟାଇମ୍ରେ ଯାଏ ବୋଲି ଜାଗା ରଖିବା ପାଇଁ ମିଳେନି ମୋତେ, ସେଥିପାଇଁ ଆଗେ ପୁରା 6ଟା ବେଳୁ ଆଜି ପୁରା ବାହାରିକି ଚାଲିଛି। ଆଉ ପୁରା ଚାରିଟା ଗାଡ଼ି ଠିଆ ହେଇଯାଇଛି ଆମର, ଲାଇନ୍ କି ଲାଇନ୍ ପୁରା। ତ ଗାଇସ୍, ମୁଁ କ'ଣ ଭାବୁଥିଲି ଆଗେ ଆସିକି ପହଞ୍ଚିଛି, ଭାଇ ମୋ ଆଗରୁ ତିନି ଜଣ ଆସିକି ପହଞ୍ଚି ସାରିଲେଣି, ଦେଖିପାରୁଥିବେ ତ। ଏକଡ଼ ଦୁଇଟା, ସେକଡ଼ ଆମର ଗୋଟେ ଗାଡ଼ି ପୁଣି ଅଛି। ଭାଇ, ମୋ ଆଗରୁ ଏ ତିନି ଜଣ ପହଞ୍ଚିଗଲେଣି, ମୁଁ 4 ନମ୍ବର ଆସିକି ପହଞ୍ଚିନି। ମୁଁ ଭାବୁଥିଲି କି ଭାଇ ଆଗୁଆ ମୁଁ ଆସିକି ଆଜି ପହଞ୍ଚିଯିବି 6ଟା 20 ମୁଁ ଆସିକି, ଆଉ ଦେଖିଲାକୁ ମୋ ଆଗରୁ ଭାଇ ତିନିଟା ଗାଡ଼ି ଆସିକି ପହଞ୍ଚିଗଲାଣି। ଯାହା ହଉ, ଯେମିତି କରି ମୋତେ ରଖିବା ପାଇଁ ଏକଡ଼ ଗୋଟେ ଜାଗା ମିଳିଗଲା, ଏବେ ଆଉ ଚିନ୍ତା କିଛି ନାହିଁ। ଭାଇ, ଆଜି ମୁଁ ଭାବିଲି କି ମୁଁ ପ୍ରଥମେ ଆସିଛି ବୋଲି, କିନ୍ତୁ ଭାଇ ମୁଁ ଦେଖିଲାକୁ ଆସିନାହିଁ। କିନ୍ତୁ ଏ ଗାଡ଼ିଟା ଆମର, ଏଇ ଗାଡ଼ିଟା ଆଉ ଏ ଗାଡ଼ିଟା ଆଉ ସେକଡ଼ ଗାଡ଼ିଟା, ମୋର ତ ସେକଡ଼ ଠିଆ ହେଇଛି, ଆଉ ପୁରା 4 ନମ୍ବର ମୁଁ ଠିଆ ହେଇଛି। ମୁଁ ଭାବିଲି କି ମୁଁ ଆଜି ପ୍ରଥମେ ଆସିଛି, କିନ୍ତୁ ଏମାନେ ଆସୁଛନ୍ତି ଆଗୁଆ। ଆଉ ତ ଚାଲ ଦେଖିବା ତାପରେ ସବୁ କିଏ ଆସୁଛନ୍ତି, ଆଉ ଦେଖିକି ଜଣେଇବା ଆପଣମାନଙ୍କୁ। ଆଉ ଏବେ ଆସିକି ଆମେ ତ ଗୁଲେଇ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ଭାଇ, ଆଗେ ଆସିକି ପହଞ୍ଚି ଯାଇଛନ୍ତି, ଟିକେ କୁହ ଦେଖିବା।
ନମ୍ବର ସିରିଏଲ ଭାଇ ଆସିକି ପହଞ୍ଚି ଯାଇଛି। ଆଉ 2 ନମ୍ବର ସିରିଏଲ ଅଜିତ ଭାଇ, 3 ନମ୍ବର।
ହଉ, କିଏ କିଏ ଗାଡ଼ି ଗୁଡ଼ା ଟିକେ କୁହ, କିଏ କିଏ ଗାଡ଼ି ଗୁଡ଼ା?
2 ନମ୍ବର ଏଇ।
2 ନମ୍ବର ଏଇ ଗାଡ଼ିଟା ହେଇଛି ନା?
ହଁ।
ଆଉ ଇଏ 1 ନମ୍ବର କେ ରଖିଦେଲା କି?
2 ନମ୍ବର, 1 ନମ୍ବର, 1 ନମ୍ବର ଏଇ ଗାଡ଼ି।
ଏଇ ଗାଡ଼ିଟା 1 ନମ୍ବର ଆଉ
2 ନମ୍ବର ଏ ଗାଡ଼ି।
3 ନମ୍ବର ଏଇଟା ନା? 4 ନମ୍ବର ତ ମୁଁ ଠିଆ ହେଇଛି। ଆଉ କାଲି ଭଡ଼ା ମିଳିଥିଲା?
ନା।
ଆଉ ଦେଖିବା ଆଜି ଭଡ଼ା ମିଳୁଛି ନା ନାହିଁ ଆମକୁ। ଆଉ ନାଇଁ, କାଲି ବସି ବସି ପଳେଇଲ?
ବସି ବସି ପଳେଇଲି।
ଆଉ ମୁଁ ବି ସେରା ବସି ବସି ତ ପଳେଇନି। ଆଉ ଦେଖାଯାଉ କିସ ହଉଛି ଆଗକୁ।
ଦେଖାଯାଉ।
ଆଜି ସୋମବାରଟାର।
ସୋମବାର ଅଛି, କିସ ହଉଛି ଦେଖାଯାଉ।
ଚାଲ ଦେଖିବା ଭଡ଼ା ଆଜି ମିଳୁଛି ନା ନାହିଁ। ଯଦି ଏ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗାଇସ୍, ଆମର ସବୁବେଳେ ଏଇ ଗାଡ଼ିଟା ପ୍ରଥମେ ଆଗରେ ଆସେ ହେଲା। ଆଜି ଭାବୁଥିବ ମୁଁ ବି ଆଗକୁ ଆସିକି ପହଞ୍ଚି ଯାଇଛି, କିନ୍ତୁ ବହୁତ ବଡ଼ ଭୁଲ କରିଦେଇଛି ଆଜି। ଆଉ ଆଜି ଭାବିଛି ମୁଁ ଆଜି ଭୁଲ ହେଇଗଲା କି ଜଗାଇ? ଆଜି ବହୁତ ବଡ଼ ଭୁଲ ହେଇଛି। ପ୍ରଥମେ ଆଗେ ଆସିକି ଠିଆ ହୁଅନ୍ତି, କିନ୍ତୁ ଆଜି ତ 5 ନମ୍ବର ପଡ଼ିଲା। ଆଉ ଦେଖିବେ, ଗାଡ଼ି ରଖିବେ ସେକଡ଼, ମୋ କଡ଼ ରଖିବେ। ଆଉ ମୋ କଡ଼ ରଖିବେନି। ଆଉ ଆଗ ପଛ କରତେ ପଡ଼ିବ, ସେକଡ଼କୁ ପଳେଇ ଯାଅ, ସେକଡ଼କୁ ପଳେଇ ଯାଅ। ଖାଲି ଆଗ ପଛ ଆଗ ପଛ କରିବ, ତା ଛଡ଼ା କିଛି ନୁହେଁ। ଆଉ ରଖିଦିଅ, ରଖିଦିଅ। ସବୁବେଳେ ଆଗରେ ଆସନ୍ତି, କିନ୍ତୁ ଆଜି 5 ନମ୍ବର ଆସୁଛନ୍ତି। ଆଉ ଯେବେଳେ ମୁଁ ସେ ଆଗରୁ ଆସୁଥିଲି ଆଗର।
मतलब ये जो फिर वही बात आ जाएगी, ये जो गरीब हो ना आदमी, यो साला अपनी आदत से गरीब हो।
ସେଇଭଳିଆ ଜାଗା ରଖିତେ ଏଇ ଜାଗାଟା ଆଉ କିଛି ସମୟ ପରେ ଏଇ ଗାଡ଼ିଟା ପୁରା, ଏଇ ଜାଗାଟା ପୁରା ନଥିବ, ପୁରା ପୁରା ଭର୍ତ୍ତି ହେଇଥିବ। ରଖିଦେଲେ ଗାଡ଼ିଟାକୁ। ଆଉ ରଖିଦିଅ, ରଖିଦିଅ, ଜାଗା ଯାହା ମିଳିଯାଉଛି ରଖିଦିଅ। ଆଉ ତ ଗାଇସ୍, ଏବେ ଆମର ଆସିକି ବାଙ୍ଗରା ପହଞ୍ଚିଗଲା, ଦେଖିପାରୁଥିବେ ଗାଡ଼ି ରଖିବା ପାଇଁ। ସିଏ ବି ଆସିଲା 6 ନମ୍ବର, ସେକଡ଼ ଆଉ ଦୁଇଟା ଖଣ୍ଡ ଗାଡ଼ି ହେଇଗଲାଣି। ବିଟୁ ବି ଏବେ ଆସୁଛୁ। ଆଉ ବାଙ୍ଗରା ତ ଦେଖିପାରୁଥିବେ ପୁରା ଗେଟ ବାଜି ବାଡ଼ିକି ଆଇଛି। ଆଉ ବିଟୁ ତ ତାର ପଳେଇଲାଣି ସେପଟେ, ଦେଖିପାରୁଥିବେ। ଆଉ ବିଟୁ ତାର ପଳେଇଲା, ଭଡ଼ା ଜଣାଉଛି ତାର ଅଛି, ସେଥିପାଇଁ ସିଏ ପଳେଇଲା। ଆଉ ଆମକୁ ତ ଭଡ଼ା ମିଳିବ କେତେବେଳେ? ଆଉ ସୋମବାର ଅଛି ଆଜି, କାହିଁ ଏତେ ପର୍ଯ୍ୟନ୍ତ ଗୋଟେ ଭଡ଼ା ମିଳୁନାହିଁ। କାହା ହାତରେ ଅଛି ଯଦି ଦିଅ, ଗୋଟେ ଯିବା ପଳେଇବା। ଆମର ତ ବାଙ୍ଗରା ତ
इतना चुभने लगा हूं सबको, छुरा तो नहीं हूं जानी।
तुम जितना बताते हो मेरे बारे में, इतना बुरा तो नहीं हूँ।
ତ ଗାଇସ୍, ଆମର ଏବେ ଶଶୀ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ତ ଶଶୀ ଭାଇ ବି ଆସିକି ଏବେ ପହଞ୍ଚିଲା। ଆଉ ବହୁତ ସାରା ଗାଡ଼ି ଏବେ ଆସିକି ପହଞ୍ଚିଲାଣି, କିନ୍ତୁ ଗାଡ଼ି ତ ରଖିବା ପାଇଁ ଜାଗା ନାହିଁ। ଆଉ ସବୁ ଗାଡ଼ି ଆଗର ଗାଡ଼ି ଏବେ ରଖିବେ। ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛି। ଆଉ ଖାଇବି ନଥିନି ଘରୁ ଆସିକି, ତ ଯିବା ଆଉ ଟିକେ ମୁଢ଼ି ଖାଇଦେବା। ଆଉ ଶଶୀ ଆଗରେ ଠିଆ କଲା, ସେକଡ଼ ସବୁ ସେଇ ଗାଡ଼ି ସବୁ ଠିଆ ହେଇଛି।
अच्छा।
ଏତିକି ଗାଡ଼ି ଠିଆ ହେଇଛି, ଆଉ ଆହୁରି ଗାଡ଼ି ଆସିବ, ଢେର ଗାଡ଼ି। ଗାଇସ୍, ଏବେ ଆମର ସ୍ୱପ୍ନ ତ ଦେଖିପାରୁଥିବେ, ଆସିକି ପହଞ୍ଚାଇଛନ୍ତି। ଆମେ ଏଠି ଚାରି ଜଣ ଆସିକି ଠିଆ ହେଇଛୁ। ଲଙ୍ଗ ଭିଡ଼ିଓ ବନେଇ ଦେଇଛି। ଆଉ ଦେଖିପାରୁ
ଏ ଏ ଏ ଏ ଏ ଏ।
ନା ନା, ତ ରାଣା ମୁଁ ମାନେ
ତାର ଆଜି ଭଡ଼ା କରିଦେଇ ଆସିଛି ତ ମନ ଖୁସି ପୁରା ଅଛି।
ତୋ ଜଙ୍ଗ ମୋ ଜଙ୍ଗ ନା ଗୋଟେ ବାହାଲା ଆଉ ଅବଢା ଭିତରେ ଗୋଟେ ଫରକ ନାହିଁ ଭାଇ। ନାଇଁ, କିଛି ଭାବୁଛି କି ହଁ, ରୋହିଙ୍ଗ୍ୟା ବାଂଲାଦେଶୀ ଇଏ।
ଆଉ ଗୋଟେ ବାଂଲାଦେଶୀ ଆଉ ଆମର।
एक झांट भर का आदमी ऐसा कर कैसे सकता है?
ହଁ, ଟୋଟା କୁରୁଳି ଯାଉଛୁ, ଆଉ କୁରୁଳି ଯାଉଛୁ। ଏବେ ଟିକେ ମୁଁ ଚଷମା ପିନ୍ଧି ପକେଇଲି, କାହିଁକିନା ଖରାଟା ହେଉଛି ପ୍ରବଳ, ଆଖିକି ମୋର ପୁରା ଛୋଟ ଛୋଟ ନା, ଆଉ ଦେଖାଯାଉନାହିଁ। ସେଥିପାଇଁ ଚଷମାଟା ପିନ୍ଧିପାଇଁ। ଦେଖ ଏକଡ଼ କେତେ ଗାଡ଼ି ଠିଆ ହେଇଥିଲି କହିଥିଲି ଆଜି ରବିବାର ପୁରା ପ୍ରବଳ ଭିଡ଼ ହବ। ଆଉ ଦେଖ ଗାଡ଼ି
अच्छा, ठीक है, समझ गया।
ଆଣି ଗାଡ଼ି ରଖିଦେଇଛି, କିନ୍ତୁ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଆଉ ଦେଖ ଏର ଗାଡ଼ି ଦେଖ, ପୁରା ପ୍ରବଳ ପୁରା ଗାଡ଼ି ଜାମ୍। ଆଉ ସେକଡ଼ ତ ଆମର ବିଟୁ ଭାଇ ତାର ଲୋଡ୍ କରିକି ଆଣି ରଖିଦେଇଛି। କହିଥିଲି ଆଜି ସୋମବାର ପୁରା ପ୍ରବଳ ଭିଡ଼ ହବ, ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଛାଡ଼, ଆଉ ଟିକେ ବେଳକୁ ଆମ ଭଡ଼ା ମିଳିଯିବ, ଆମେ ପଳେଇବା ଆଉ ଟିକେ ବେଳକୁ। ଆଉ ଦେଖ
रोला जमाना है लोंडो में, रोला क्रेज दबदबा।
ଚଷମା ପିନ୍ଧି, କାହିଁକିନା ମୋତେ ଖରାର ମୋ ଆଖିଟା ଛୋଟ ନା, ଟିକେ ପାଣି ଗଳୁଛି, ସେଥିପାଇଁ ଚଷମାଟା ପିନ୍ଧିକି ଟିକେ କରାହେଉଛି। ଆଉ ଚାଲ ଆଗକୁ ଦେଖିବା କ'ଣ ହେଉଛି। ଆଉ ସେ ଏବେ ଆମକୁ ଗୋଟେ ଭଡ଼ା ମିଳିଯାଇଛି, ଆମେ ପୁରା ଚାଲ ଯିବା, ଆଉ ଲୋଡ୍ କରିବା, ଆଉ କିସ ଲୋଡ୍ ହବ ଚାଲ ଦେଖିବା। ଆଉ ତ ଚାଲିଛି ଏବେ। ଆଉ ଫୋନ୍ ମାରିକି ଆମକୁ ଡାକିଲେ କି ଜଲ୍ଦି ପଳେଇବା ବାଦଲ, ତ ସେଥିପାଇଁ ଏବେ ଆମେ ସିଧା ଚାଲିଛେ। ତ ଚାଲ ଦେଖିବା କିସ ଲୋଡ୍ ହେଉଛି। ଥରେ ଯାଇଥିଲି ମୁଁ ସେଠିକି, ଏ ମ୍ୟାଗି ଫେଗି ପେଟି ଗୁଡ଼ା ସବୁ ଲୋଡ୍ ହବ, ଆଉ ଦୁଇ ତିନି ଜାଗାକୁ ଯିବ। ତ ଚାଲ ଲୋଡ୍ କରିବା, କିସ କିସ ଲୋଡ୍ ହେଉଛି ଜିନିଷ, ଆଉ କେତେ ହାଇଟ୍ ହେଉଛି ସେଠି ଯାଇକି ଜଣା ପଡ଼ିବ। ଆଉ ତ ସେଟା ଚାଲିଛି, ସେ ଜାଗାରେ ପହଞ୍ଚିକି ଆପଣମାନେ ସିଧା ଯାଇକି ଦେଖାଉଛି ଆଉ କ'ଣ ଲୋଡ୍ ହେଉଛି। ଆଉ ଗାଇସ୍, ପୁରା ଆମର ଗାଡ଼ିରେ ପୁରା ଲୋଡ୍ ସରିଯାଇଛି, ପୁରା ହେଭି ରକ ହେଇଛି ଆଜି। ଦେଖିପାରୁଥିବେ ଏଇ ଲୋଡ୍ ହେଇଛି, ଦେଖିପାରୁଥିବେ ତ। ଆଉ ତା ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ତ ଗାଇସ୍, ଏବେ ଆମର ଲୋଡ୍ ହେଇକି ଆସିଲା ପୁରା ମାଲ। ତ ଆମେ ଦୁଇ ଜଣ ଏବେ ଚାଲିଛେ। ପ୍ରଥମେ ଆମର ଯିବ ଖାଲି ହବ ନିର୍ଦ୍ଦିପଣ୍ଡା। ନିର୍ଦ୍ଦିପଣ୍ଡା ପାଖରେ ଖାଲି ହେଇସାରିକି ପୁଣି କେଠି ଯିବ ତାପରେ? ରୂପସା ଯିବ। ତ ଇଏ ଆମର ଆରଥର ବି ଆସିଥିଲା ଆମ ସାଙ୍ଗରେ। ତ ଇଏ ଯାଉଛି ପୁଣି ଖାଲି କରିକି ଆଇବା ଦୁଇ ଜଣ। ଆଉ ମାଲ ତ ପୁରା ଓଭର ହାଇଟ୍ ହେଇଯାଇଛି, ଦେଖିପାରୁଥିବେ ଆପଣ, ଦେଖେଇଥିଲି। ଆଉ ଚାଲ ତ ଚାଲିଛି। ଆକାଶଟା ବି ଆଜି ବଢ଼ିଆ ଦେଖାଯାଉଛି। ହଁ, ଦେଖାଯାଉନି କି? ଖତରା ଦେଖାଯାଉଛି। ଚାଲ ଦେଖିବା କେତେବେଳେ ଆମର ଖାଲି ହେଉଛି ମାଲ। ଆଉ ଏଟା ଆମର ଚିହ୍ନିଛି ମତେ। ଗାଇସ୍, ଏବେ ଆମେ ଏନ୍ଏଚ୍ ଉପରେ ଚଢ଼ି ଯାଇଛୁ। ତ ଚାଲ ଦେଖିବା ସେ ଜାଗାରେ କେତେବେଳେ ପହଞ୍ଚିବା। ଦି ଜଣ କଥାବାର୍ତ୍ତା କହିକି ତ ଆମର ଚାଲିଛି ଆଉ ଟୋକାଟା। ଆଉ ଚାରିଟା ଜାଗାରେ ମାଲ ଦିଆଯିବ, ହେଲାକୁ ଘରକୁ ଆସିଲା କେତେବେଳେ ହେଇଯିବ ଛୁଆ? 3ଟା 3:30 ହେଇଯିବ। ଆଉ କେତେବେଳେ ସରିବ ଦେଖିବା, କେତେବେଳେ ଆମର ଆସୁଛି। ଆଉ ଚାରି ଜଣଙ୍କ ମାଲ ଅଛି, ମାଲ ପୁରା ସରେଇକି ସବୁ ଆସିବା। ପୁଣି ଆକୁ ଛାଡ଼ିମି, ଏଠି ଆସିମି। ତ ଛାଡ଼ିମି ଆଇବି ନା ଛାଡ଼ିଦେମି ଗୁଲିରେ? ଏବେ ଆମେ ନିଧି ପଣ୍ଡାର ମାଲ ଖାଲି କରିଦେଇକି ଉଚଣା ଯିବା, ପୁଣି ରୂପସାର ଦବା, ତାପରେ ଖାଇବା। ନା କିଛି କହୁଛୁ? ହଁ, ଭୋକ ବି ବହୁତ ଜୋରସେ ଲାଗିଲାଣି, ଗୋଟେ ହେଇଗଲାଣି। କିନ୍ତୁ ଏ ମାଲଟା ଦେଇ ସାରିନି, ନହେଲେ ତା ଦୋକାନ ବନ୍ଦ ହେଇଯିବ, 2ଟା ବେଳକୁ ଖୋଲିବ। ସେଥିପାଇଁ ଦେଇଦେବା। ଆଉ ରୂପସାର ଦେଇଦେଇକି ପଳେଇବା, ଆଉ ତାପରେ ଖାଇ ଦେଇକି ଦେଖିବା ଆଉ କେଠି ଦେବା। ଆଉ ତ ଚାଲ, ଏଇଠି ପୁରା ବହୁତ ଗୁଡ଼ା ଖାଲି ହେଇଛି, ପଛଟା ପୁରା ହାଲକା ହେଇଯାଇଛି, ଆଉ ଆଗରେ ଯେ ମାଲ ଅଛି ଷ୍ଟେରିଂ ପୁରା ଜାମ୍। ତାହେଲେ ଏଇଟା କେତେବେଳେ ଖାଲି ହେଉଛି ଦେଖିବା। ଆଉ ଦିନ ଚାଲିଗଲା ଏଇ ଗୋଟିଏ ଭଡ଼ାର ପୁରା। ଏଇ ସଞ୍ଜ ବାଜିଗଲାଣି, ଯାଉଛି ଆରି ଯୋଗୁରୁ ସବୁ ହେଲା, ଏଇ ଛୁଆ ଯୋଗୁରୁ ପୁରା ଦିନଟା ପୁରା ଚାଲିଗଲା। କହୁଛୁ ଗୋଟେ ଆଉ ଦେନି ସେଠି, ସେ ଗୋଟେ ଜାଗା ଦେଇଦି ପଳେଇଆ, ସବୁଆଡ଼େ ଦେଇଗଲା, ପୁରା ଦିନଟା ଚାଲିଗଲା। ମୁଁ ଚଲ ରାତିରେ ଗଲେ ଲଙ୍କା ଲୋଡ଼ କରିବି, ଟାଇମ୍ ହେଇଗଲାଣି ମୋର ଟାଇମ୍। ଏଇ ଏବେ ଯାଉଛେ ବାଲିଆପାଳ ଯାଉଛି, ଆଉ ଦେଖାଯାଉ କେତେବେଳେ ପହଞ୍ଚିବା ଘରେ। ପୁଣି ପହଞ୍ଚିଲେ ପୁଣି ଲଙ୍କା ଯିମି ଲୋଡ଼ କରିମି, ତାକୁ ପୁଣି ନେଇକି ଛାଡ଼ିମି। ଜିନିଷ ପୁଣି ପଛରେ ଅଛି ସାକିସ ମାଲ ଭାଇ।
ଏକ୍ସପାରି ମାଲ।
ଏକ୍ସପାରି ମାଲ ଗୁଡ଼ା ଅଛି, ସେଗୁଡ଼ା ପୁଣି ତାକୁ ପୁଣି ତା ଗଣ୍ଡାଳ ଦେଇକି ଯିମି। ଚାଲ ଦେଖିବା କେତେବେଳେ ଘରେ ପହଞ୍ଚୁଛୁ। ଆଉ ଚାଲିছে ତ ପୁରା ଜୋରସୋର ପୁରା। ଆଉ ଚାଲ, ରାସ୍ତା ଟିକେ ଭଲ ହଉ, ତାପରେ ଟାଣିବା। ଆଉ